अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରତ୍ୟୁଷା, ତମକୁ କଣ ସବୁ ଭଲ ଲାଗେ କରିବା ପାଇଁ? ତମ ହବିଜ କଣ?
ଖେଳିବାକୁ ଭଲ ଲାଗେ।
କୋଉ କୋଉ ଖେଳ ଭଲ ଲାଗେ?
ଲୁଚା ଲୁଚି, ଇଟୁ ମିଟୁ।
କଣ ଲୁଚା ଲୁଚି, ତାପରେ କଣ?
ଇଟୁ ମିଟୁ ବାବା ପେଟୁ।
ସେଟା କଣ?
ଯୋଉ ଇଟିକିଲି ମିଟିକିଲି ଫୁଟିଗଲା କାହିଁକି, ସେମିତି ଖେଳନ୍ତିନି ଗୋଟେ ଖେଳ, ସେଇଟା।
ଇଟୁ ପିଟୁ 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 କଣ ଗୋଟେ କହିଲୁ ମତେ?
ଇଟୁ ମିଟୁ ବାବା ପେଟୁ, କଣ ଖାଇବୁ କହ ପେଟୁ।
ଆଉ କଣ ଖେଳ?
ଆଉ କିଛି ନୁହଁ, ଏତିକି।
ତମେ ତମର ସବୁ ଫ୍ରେଣ୍ଡସ୍ଙ୍କ ନାଁ ଜାଣିଛ ନା ନାଇଁ?
ହଁ, ମୋର ଦିଟା ବେଷ୍ଟ ଫ୍ରେଣ୍ଡ ଅଛନ୍ତି।
ଦିଟା? କଣ ନାଁ ତାଙ୍କର?
ଏନସୁତି, ଦିବ୍ୟାନୀ।
କଣ ପାଇଁ ବେଷ୍ଟ ଫ୍ରେଣ୍ଡ ସେ?
ସେ ମୋ ପାଖରେ ସବୁବେଳେ ବସନ୍ତି, ଆଉ ଯଦି ମୋତେ କିଛି ନୋଟ୍ସ ଦରକାର ହବ, ସେ ମୋତେ ଦିଅନ୍ତି।
କଣ ଦରକାର ହୁଏ ତମକୁ?
ମାନେ ମୁଁ ଯଦି କିଛି ପାଠ କରିନଥିବି ସ୍କୁଲରେ, ସେ ମୋତେ କରିଦିଅନ୍ତି। ସେଥିପାଇଁ ମୁଁ ବି କରିଦିଏ। ମୋତେ ଖାତା କୋଉଠି ଦେଖିବି, ଲେଖିକି କହିବି, ତାପରେ ସେମାନେ ମୋତେ ଦେବେ।
ମାନେ ପାଠ ବୋଧେ କରିନଥାଅ?
ନାଇଁ, ମୁଁ ଯେତେବେଳେ ସୁଟିଂ ନାନୀର ଯାଏ ତ, ସେଥିପାଇଁ ମୁଁ କରିନଥାଏ। ସେଥିପାଇଁ ମୁଁ ସେଇଠୁ ତାଙ୍କୁ ମାଗେ, ସେ ମୋତେ ଦିଅନ୍ତି।
ତମେ ସୁଟିଂକୁ ଯାଅ? କୋଉ ସୁଟିଂକୁ?
ନାନୀ ସୁଟିଂକୁ, କାଲି ବି ଅଛି।
ନାନୀ ସାଙ୍ଗରେ ତମେ ଖେଳକୁଦ କର ନା ନାଇଁ?
କିଛି ଖେଳନି, ଖାଲି ଯେବେ କହିବ, ଆ ଲାଇଟଟା ବନ୍ଦ କର, ଲାଇଟଟା ବନ୍ଦ କର, ସବୁବେଳେ କହିବ।
କଣ ପାଇଁ?
ତାକୁ ଅନ୍ଧାର ଘର ବହୁତ ପସନ୍ଦ।
ଆଉ ତମକୁ?
ମତେ ଆଲୁଅ।
କାହିଁକି? ଅନ୍ଧାରରେ ଭୂତ ଆସେ?
ନାଇଁ, ତ କିଏ ସେ ରୁମରେ କିଏ ନଥିବ ନା, କିନ୍ତୁ ମତେ ବହୁତ ଡର ଲାଗେ, ମୁଁ ଦିଟା ଲାଇଟ୍ ଦେଇକି ବସେ।
ଓ, ତମେ ଭୂତ ଦେଖିଛ?
ଭୂତ ଦେଖିନି।
ଆଉ ତାହେଲେ ତମେ କେମିତି ଜାଣିଲ ଯେ ଅନ୍ଧାର ହେଲେ ଭୂତ ଆସେ ବୋଲି?
ଥରେ ନା ଆମେ ଯୋଉଠି ସେ ଆଉ ଗୋଟେ ଘରେ ଥିଲୁ ହେଲା, ସେଟା ତା ନା ଗୋଟେ ଆମେ ରହୁଥିଲୁ ଯାଜପୁରରେ ହେଲା। ସେଇଠି ଗୋଟେ ଝିଅଟି, ଆମ ଘର ପୁରା ଗୋଟେ 7 ଜଣ ପରିବାର ମରିଯାଇଥିଲେ ହେଲା। ସେଇଠୁ ଆଉ ଗୋଟେ ଦିନ ବାହା ହେଇନଥିଲେ ସିଏ ନା, ଆମ ଗାଁରେ ସେଇଠି ଆଉ ଗୋଟେ ଝିଅଟେ ଥିଲା, ତା ଦେହରେ ଲାଗିଗଲେ।
ଲାଗିଗଲା?
ହଁ।
କେମିତି?
ଭୂତ ଭଳିଆ, ଭୂତ ଯେମିତି ଦେହ ଭିତରକୁ ପଳାନ୍ତି, ଲାଗିଯାଆନ୍ତିନି?
ଭୂତ ଦେହରେ ଚୁମ୍ବକ ଲାଗିଛି ଆଉ। फेविकॉल का जोड़ है, टूटेगा नहीं।
ମୋ ନାନୀକୁ ବି ଲାଗିଥିଲା ଭୂତ।
ଆଁ?
ମୋ ନାନୀକୁ ଲାଗିଥିଲା।
ତୋ ନାନୀକୁ ବି ଲାଗିଥିଲା?
ସୁଟିଂ ସେଟ୍ରେ।
ଏ ତ ଡେଞ୍ଜରସ୍ ଭୂତଟା। ହଁ।
ସିଏ ନୁହଁ, ତାଙ୍କ ସୁଟିଂ ସେଟ୍ ପଛଆଡ଼େ ଜଣେ ମରିଥିଲା, ସିଏ ତାଙ୍କ ଦେହରେ ଲାଗିଛି।
ଆଉ? ଓ, ଆଉ ଗୋଟେ କିଏ ଲାଗିଗଲା?
ହଁ, ଆଉ ଗୋଟେ ଷ୍ଟୋରି ଶୁଣେଇବି ମୋ ନାନୀର। ଥରେ କ'ଣ ହେଇଛି, ନାନୀ ବାଥରୁମ୍ ଯାଇଛି। ଲୋକ ଯୋଉ କଷ୍ଟ୍ୟୁମ୍ ରୁମ୍ରେ ବାଥରୁମ୍ ଥାଏ, ସେ ଯୋଉ ଗଲା ବାଥରୁମ୍, ବାଥରୁମ୍ ଗଲା ଯେତେବେଳେ ଲାଇଟ୍ ପଳେଇଲା, ବେଙ୍ଗ ତା ଗୋଡ଼ ଉପରେ ଆସିକି ଡେଉଁଛି। ସେ କହିଲା, "କିଏ, କିଏ, କିଏ?" ଚିଲେଇଲା। ତାପରେ ପଛଆଡ଼େ ପାଉଁଜି ଆବାଜ ଶୁଣାଗଲା। ସେମିତି ପୁରା ଡରିକି ଛାନିଆ। ଜଣେ ଆସିକି କବାଟ ଖୋଲିଲା। ସେ କହୁଛି, ମାନେ କବାଟ ଖୋଲିଲାନି। ଯଦି ଆରେ ତୋ ଭିତରୁ ବା କବାଟ ଦେଇ, ତୁ ଖୋଲୁନୁ, ଖୋଲୁନୁ। ତାପରେ ଲାଇନ୍ ଆସିଲା ତ ଖୋଲିଲା କବାଟ। ଏତେ ଡର ମୋ ନାନୀ।
ଆପଣମାନେ ଶୁଣୁଛନ୍ତି ନା ୟା ଗପ? ଏତେ ବଢିଆ ବଢିଆ ଗପ ସେ କହୁଛି। ଗପ କହିବାର ଗୋଟେ ଷ୍ଟାଇଲ ଥିବା ଦରକାର, ଗୋଟେ କ୍ୱାଲିଟି ଥିବା ଦରକାର। ସେଇ କ୍ୱାଲିଟି ତା ଭିତରେ ଅଛି। ପୁରା ମନରୁ ଗଢିକି ଯୋଉ ଗପ ସବୁ କହୁଛି, କହିଦେଇକି ତା ନାନୀ ଆଡେ ଅନଉଛି, ମୁଁ ଗପ କହିଦେଲି। ତ ଯାହା ବି ଗପ କହୁଛି, ଏଗୁଡାକ କିଛି ସତ ନୁହଁ, କାହିଁକିନା ମୁଁ ଠିକ ଜାଣିଛି ଏଇଠୁ ଗଲା ପରେ ତା ନାନୀ ତାକୁ ଦବ ଦି ଚାରିଟା ପିଠିରେ। ମୁଁ ଠିକ ବୁଝିଛି, ଏଇ ଯୋଉ ଗପ ପରେ ମିଳିବ ଦିଟା ତତେ।
ନାଇଁ।
ବଢିଆ ଗପ ତମେ କହିଲ। ଗୀତ ତମେ କଣ ଶିଖିଛ?
ଗୀତ ନୁହଁ, ରାଇମ୍ସ।
ହଁ, ରାଇମ୍ସ, ରାଇମ୍ସ, ରାଇମ୍ସ।
बरसाए बरसाए नन्ही नन्ही बूंद लाई, धरती पर हरियाली जाए, मेरे लोगों ने रागनी गाई। और सुनो, मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी।
ଆଉ କିଛି କହିବାର ନାହିଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।